ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଅଧିକ ତଥ୍ୟ ପାଇଁ ସିପିଆରଓ ବିଶ୍ୱଜିତ ସାହୁ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ରେସ୍କ୍ୟୁ ଅପରେସନ ବର୍ତ୍ତମାନ କିଭଳି ଚାଲିଛି?
ଆମର ବୋଥ ଡିରେକ୍ସନ ରୁ ଆମର ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ଆଉ accident relief medical equipment both direction ରୁ ବାହାରିଛନ୍ତି, ଯୋଉଟା ହେଲା ଭଦ୍ରକ ଆଉ ବାଲେଶ୍ୱର ବୋଥ ଡିରେକ୍ସନ, ଖଡଗପୁର ଆଡୁ ବି। ତେଣୁ ଇମିଡିଏଟଲି ଆମେ ଏଥିରେ ରେସ୍ପଣ୍ଡ କରିଛୁ। ଯେହେତୁ ଏଇଟା ସାଉଥ ଇଷ୍ଟର୍ନ ଜୁରିସଡିକ୍ସନ ରେ ଆସୁଛି, ତେଣୁ ଆମ ପାଖକୁ ଇନଫର୍ମେସନ ଟିକେ ଲେଟ୍ ରେ ପହଞ୍ଚିଲା ବେଳକୁ ଆପଣମାନଙ୍କୁ ଇନଫର୍ମେସନ ଟା ଦବାକୁ ଆମକୁ ଟିକେ ଲେଟ୍ ହଉଛି।
ଶ୍ରୀଯୁକ୍ତ ସାହୁ, ଟିକେ ସଠିକ ଭାବରେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କେଉଁ ଟ୍ରେନ୍ କେଉଁଠାରେ ଲାଇନଚ୍ୟୁତ ହୋଇଛି ଏବଂ ପ୍ରକୃତରେ ଘଟଣାଟି କଣ?
ହଁ, ଯାହା ଇନଫର୍ମେସନ ଆସିଛି ସେଟା ହେଲା କୋରମଣ୍ଡଲ ଏକ୍ସପ୍ରେସ, ଯୋଉଟା ଶାଲିମାରରୁ ବାହାରି କି ଚେନ୍ନାଇ ଯାଉଥିଲା, ତାର ଡିରେଲମେଣ୍ଟ ହେଇଛି। ଏକ୍ଜାକ୍ଟ ଇନଫର୍ମେସନ ଆମ ପାଖକୁ ଆସିବାକୁ ଆଉ ଟିକେ ଟାଇମ ଲାଗିବ। ଆସିଗଲେ ଥରେ ମୁଁ ଜଣେଇ ଚାଲିବି ଏଇଟା ସବୁ।
ଆଜ୍ଞା, ଯାହା ସୂଚନା ରହୁଛି ଆମ ପାଖରେ ଯେ ଏକ ମାଲବାହୀ ଟ୍ରେନକୁ କୁଆଡେ କରମଣ୍ଡଳ ଏକ୍ସପ୍ରେସ ଧକ୍କା ଦେଇଛି, ତାପରେ ଡିରେଲ ହୋଇଛି।
ତାର ଅଫିସିଆଲି ସାଉଥ ଇଷ୍ଟର୍ନ ରୁ ଆସିଗଲେ ଥରେ ଆମେ ଟିକେ ଜଣେଇ ପାରିବୁ।
ହଁ, ତେବେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ କିଭଳି ଚାଲିଛି?
ରେସ୍କ୍ୟୁ ଅପରେସନ ଆମର ସେଠି ଇଭେନ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଆମର ଷ୍ଟାର୍ଟ ହେଇଯାଇଛି। ଓଡ୍ରାଫ ଆଉ ସେଟା ବାକି ଇନଷ୍ଟିଚ୍ୟୁଟ ମାନଙ୍କର ବି ଆଉ ଆମର ବି ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ଆଉ ମେଡିକାଲ ଇକ୍ୱିପମେଣ୍ଟ ସବୁ ବାହାରି ଯାଇଛି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଘଟଣାସ୍ଥଳରେ କିଏ ପହଞ୍ଚୁଛନ୍ତି କି ଉପରିସ୍ଥ ଅଧିକାରୀ?
ବର୍ତ୍ତମାନ ଆମର ସେଇଟା ସାଉଥ ଇଷ୍ଟର୍ନ ଅଣ୍ଡରରେ ଅଛି, ତେଣୁ ସାଉଥ ଇଷ୍ଟର୍ନ ଅଫିସିଆଲ ସେଠି ପହଞ୍ଚିବାକୁ କିଛି ଟାଇମ ଲାଗୁଛି। ଫର୍ଦର ଇନଫର୍ମେସନ ମୁଁ ଆପଣଙ୍କୁ ଦେଇଦେବି।
ନିହାତି, ବର୍ତ୍ତମାନ ଆମେ ଅଧିକ ଅପଡେଟ୍ ମଧ୍ୟ ଦେଉଥିଲୁ ଏବଂ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସେଇ ବଡ଼ ଖବର ଉପରେ ଆମେ ସମସ୍ତେ ନଜର ରଖିଛେ, ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଲଗାତାର ଦେଖେଇ ଚାଲିଛେ। ରାତିର ଅନ୍ଧାରରେ ଏମିତି ଲାଇନଚ୍ୟୁତ ଖବର ଯେତେବେଳେ ସାମ୍ନାକୁ ଆସୁଛି, ତ ଦୁର୍ଘଟଣା କେତେ ବଡ଼ ହୋଇପାରେ କିମ୍ବା କଣ କଣ କଣ୍ଡିସନ ଥାଇପାରେ, କେତେ ଜଣ ଆହତ ହୋଇଛନ୍ତି? 50 ଜଣ ଯାତ୍ରୀ ଆହତ ହୋଇଥିବା କଥା କୁହାଯାଉଛି, କିନ୍ତୁ ହୁଏତ ଏ ଆହତଙ୍କ ସଂଖ୍ୟା ଆହୁରି ବଢିପାରେ। ହୁଏତ ଭିତରେ ଆଉ ଯେଉଁ ଲୋକମାନେ ଚାପି ହୋଇ ରହିଛନ୍ତି ସେମାନଙ୍କର କଣ୍ଡିସନ କଣ ଥିବ, ସେମାନଙ୍କର ଅବସ୍ଥା କେମିତି କଣ ଥିବ, ସେ ନେଇକି ବି ସ୍ପଷ୍ଟ ସୂଚନା ଆସୁନାହିଁ। କିନ୍ତୁ ସ୍ଥାନୀୟ ଲୋକ ବି ଲାଗି ପଡିଛନ୍ତି। ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି, ବାହାନଗା ପାଖରେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଲାଇନଚ୍ୟୁତ ହୋଇଛି ବଗି ଗୁଡ଼ିକ, ଚାରିଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ, ବଗି ଗୁଡ଼ିକ ଓଲଟି ମଧ୍ୟ ପଡିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଓଲଟି ପଡିବ ବଗି, ତ ସେମିତି କିଛି ଅସ୍ୱାଭାବିକ ପରିସ୍ଥିତି ହୁଏତ ସୃଷ୍ଟି ହୋଇଥାଇପାରେ। ଯେଉଁ ଲୋକମାନେ ଉପରେ ଥିବେ ସେମାନେ ଚାପି ହୋଇ ରହିଯାଇଥାଇ ପାରନ୍ତି। ସେମାନଙ୍କୁ କିପରି ସହଜରେ ଏବଂ ସୁବିଧାରେ ଟିକେ ବାହାର କରାଯାଇପାରିବ ବାହାରକୁ, ସେମାନଙ୍କର ଯେମିତି ସୁରକ୍ଷିତ ଭାବରେ ସେମାନଙ୍କୁ ବାହାରକୁ ବାହାର କରାଯାଇପାରିବ, ତାକୁ ପ୍ରାଥମିକତା ଦିଆଯାଉଛି। ଏବଂ ଏଥିରେ ସହଯୋଗ କରୁଛନ୍ତି ବର୍ତ୍ତମାନ ସ୍ଥାନୀୟ ଲୋକମାନେ, ଯେଉଁମାନେ ଚେଷ୍ଟା ଜାରି ରଖିଛନ୍ତି କି କୌଣସି ପ୍ରକାର ଅସୁବିଧା ଯେମିତି ନ ହେଉ ଏବଂ ତାକୁ ନଜରରେ ରଖି ଏ ରେସ୍କ୍ୟୁ ଅପରେସନକୁ ଅଧିକ ଆଗକୁ ନିଆଯାଉଛି। ଏଥିରେ ଯେଉଁ 50 ଜଣ ଯାତ୍ରୀ ଆହତ ହୋଇଥିବା କଥା କୁହାଯାଉଛି, ପ୍ରାଥମିକ ସୂଚନା ଅନୁସାରେ ଏ ସଂଖ୍ୟା ଆହୁରି ବଢିପାରେ, କିନ୍ତୁ ଯେଉଁମାନଙ୍କୁ ବର୍ତ୍ତମାନ ବାହାରକୁ କଢାଗଲାଣି ଏବଂ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଅଛନ୍ତି, ରେଳ କର୍ମଚାରୀ ଅଛନ୍ତି, ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚି ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରୁଛନ୍ତି। ବାଲେଶ୍ୱର ବାହାନଗାର ବି ବଡ଼ ଖବର ସାମ୍ନାକୁ ଆସୁଛି, ଯୋଉ କରମଣ୍ଡଳ ଏକ୍ସପ୍ରେସ କଥା କୁହାଯାଉଛି।
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ ଯେଉଁ ଫଟୋ ଗୁଡ଼ିକ ଆସିଛି, ଭିଜୁଆଲ ମଧ୍ୟ ବୟାନ କରୁଛି ଯେ ଯେଉଁଭଳି ଭାବରେ କରମଣ୍ଡଳ ଏକ୍ସପ୍ରେସର ବଗି ଗୁଡ଼ିକ ଏଠି ଓଲଟି ପଡ଼ିଛି ଏକ ଟ୍ରେନକୁ ବା ମାଲବାହୀ ଟ୍ରେନକୁ ଧକ୍କା ଦେବା ପରେ। ଆମ ପ୍ରତିନିଧିମାନେ ଯାହା ଅପଡେଟ୍ ଦେଉଥିଲେ କିଛି ସମୟ ପୂର୍ବରୁ ଯେ ମାଲବାହୀ ଟ୍ରେନକୁ ଧକ୍କା ଦେବା ପରେ ଶାଲିମାରରୁ ଚେନ୍ନାଇକୁ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ ଏଠି ଲାଇନଚ୍ୟୁତ ହୋଇଛି। ପାଖାପାଖି ଗୋଟିଏ ବା ଦୁଇଟି ବଗି ଏଠି ଓଲଟି ପଡ଼ିଛି ଏବଂ ଆଉ କିଛି ବଗି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାରିଟି ବଗି ସମ୍ପୂର୍ଣ୍ଣ ଭାବରେ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତେବେ ଫଟୋରୁ ଯାହା ବୟାନ କରୁଛି ଯେ ଗୋଟିଏ ଫଟୋ ହଜାରେ କଥା ବୟାନ କରିଥାଏ, ଫଟୋରୁ ଏଠି ବୟାନ କରୁଛି ଯେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। 50ରୁ ଅଧିକ ଯାତ୍ରୀ ଏଠି ଆହତ ହୋଇଛନ୍ତି। ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଯେହେତୁ ଆସିପାରି ନାହିଁ, କାରଣ ସୋର ଷ୍ଟେସନରୁ ପାଖାପାଖି 4ରୁ 5 କିଲୋମିଟର ଦୂରେ ବାହାନଗା ନିକଟରେ ଏହି ଦୁର୍ଘଟଣା ଯେହେତୁ ଘଟିଛି, ସେ ଜାଗାକୁ ରେସ୍କ୍ୟୁ ଅପରେସନ ପାଇଁ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର ବା ଆରପିଏଫ୍ର ଅଧିକାରୀମାନେ ପହଞ୍ଚିଛନ୍ତି। ଓଡ୍ରାଫ୍ର ଅଧିକାରୀମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ଆସିବା ପାଇଁ ଆଉ ଟିକେ ସମୟ ଲାଗିଯିବ, କାରଣ ଏକ ଏମିତିଆ ଜାଗା ରହିଛି ଯେ ଜାଗାରେ ରେସ୍କ୍ୟୁ ଅପରେସନ କରିବା ମଧ୍ୟ ଏକ କଷ୍ଟକର ବ୍ୟାପାର।
ଏବେ ବି ଲୋକମାନେ ବଗି ଭିତରେ ଫସି ରହିଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ମଧ୍ୟ ଦେଖିବା ଆମେ ବାଧାପ୍ରାପ୍ତ, ଅନ୍ଧାର ଏକ ବଡ଼ ବାଧା ସୃଷ୍ଟି କରୁଛି। ତେଣୁ ପ୍ରଥମେ ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା, ତାପରେ ଏଠି ଉଦ୍ଧାର କାର୍ଯ୍ୟକୁ ଜାରି ରଖାଯାଇଛି। ଯାହା ଏନ୍ଡିଆର୍ଏଫ୍ ପକ୍ଷରୁ ଏବଂ ଓଡ୍ରାଫର ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ରେସ୍କ୍ୟୁ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଗକୁ ମଧ୍ୟ ଆହତଙ୍କର ସଂଖ୍ୟା ବଢ଼ିପାରେ। ତେବେ କିଭଳି ରେସ୍କ୍ୟୁ ଅପରେସନ ଚାଲିଛି, ଏ ଫଟୋ ଦେଖିଲେ ଆପଣ ଜାଣିପାରିବେ ଯେ ଗୋଟିଏ ଗୋଟିଏ ବଗିର କିଭଳି ଅବସ୍ଥା ରହିଛି। ବଗିର ଅବସ୍ଥା ଦେଖିଲେ ଏଠି ଜଣାପଡୁଛି ଯେ କେତେ ଭୟଙ୍କର ଏଠି ଦୁର୍ଘଟଣା ଘଟିଥିବ।
ନିହାତି ସେଇ ଦୃଶ୍ୟ ଆମେ ଲଗାତାର ତପନ ଦେଖେଇ ଚାଲିଛୁ, ଏକ୍ସକ୍ଲୁସିଭ ଦୃଶ୍ୟ ଲଗାତାର ଦେଖେଇ ଚାଲିଛୁ। ଏନଡିଆରଏଫ, ଓଡ୍ରାଫ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଯାହା ସମସ୍ତଙ୍କୁ ବିଚଳିତ କରୁଛି ଏଇ କଥା କି ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ତାହା ହୁଏତ ସ୍ଥାନୀୟ ଲୋକଙ୍କ ପାଇଁ ଏତେ ଅଧିକ ଅପହଞ୍ଚ ନୁହେଁ, କିନ୍ତୁ ସେ ସ୍ଥାନରୁ ରେସ୍କ୍ୟୁ କରାଯିବା ତୁରନ୍ତ, ଯେତେବେଳେ ବଗି ଓଲଟି ପଡ଼ିଥିବ ସେଇ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ସେ ସ୍ଥାନରୁ ବାହାର କରାଯିବ ଏବଂ ଓଲଟିଥିବା ବଗି ଭିତରୁ ସେମାନଙ୍କୁ ସୁରକ୍ଷିତ ଭାବରେ ବାହାର କରାଯିବା ନିହାତି ଗୋଟେ କାଠିକର ପାଠ ହୋଇପାରେ ଅନ୍ଧାର ରାତିରେ। ଏବଂ ଆମେମାନେ ସିଧାସଳଖ ସେଇ ଦୃଶ୍ୟ ମଧ୍ୟ ଲଗାତାର ଭାବରେ ଦେଖେଇ।